ହପି କିଡ୍ସ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉଦଯାପିତ। କଟକ ସଦର ବ୍ଲକ ସୋମପୁରଠାରେ ପ୍ରତିଷ୍ଠିତ ହପି କିଡ୍ସ ଇଂଲିଶ ମିଡିୟମ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ଉଦ୍ଘାଟନ ସମାରୋହରେ କଟକ ସଦର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉଦଯାପନୀ ସମାରୋହରେ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶ୍ରେଣୀଗୃହରେ ପାଠ ପଢ଼ାଇବା ସହ କ୍ରୀଡ଼ା, ଯୋଗ, ଆର୍ଟ ଭଳି ଶିକ୍ଷା ଦ୍ୱାରା ପିଲାଙ୍କର ଭୌତିକ ଓ ଶାରୀରିକ ସ୍ତରରେ ବିକାଶ ହୋଇପାରିବ ବୋଲି ଉପଜିଲ୍ଲାପାଳ କହିଥିଲେ। ଅନ୍ୟପଟେ ଉଦଯାପନୀ ଉତ୍ସବରେ ସ୍କୁଲର ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ସ୍ୱରୂପ କୁମାର ରଥ, ପରିଚାଳନା କମିଟି ସଦସ୍ୟ ନୃସିଂହ ପ୍ରସାଦ ମହାନ୍ତି, ଜୀବନ ମହାନ୍ତି, ନିର୍ମଳ କୁମାର ରଥଙ୍କ ଉପସ୍ଥିତିରେ ବରିଷ୍ଠ ସାମ୍ବାଦିକ ବସନ୍ତ ରଥ, ସାଜିଦ ଅଲି ଖାଁ, ଯୁବ ସାମ୍ବାଦିକ ସୂର୍ଯ୍ୟନାରାୟଣ ଦାସ, ଦେବେନ୍ଦ୍ର ସେଠୀ, ସରାଫତ ଅଲି, ରଶ୍ମି ମହାପାତ୍ର, ଜଗନ୍ନାଥ ଆଚାର୍ଯ୍ୟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସହଯୋଗ କରିଥିବା ବେଳେ ଶେଷରେ କୁନି କୁନି ପିଲାମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ। ଆସନ୍ତା ନବବର୍ଷକୁ ସ୍ୱାଗତ କରିବା ଅବସରରେ ଛାତ୍ରଛାତ୍ରୀମାନଙ୍କ ନୃତ୍ୟ ଆସର ବେଶ୍ ଚମତ୍କାର ଥିଲା। ଏହି ନୃତ୍ୟ ଆସରରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ସାମ୍ବାଦିକ ବନ୍ଧୁମାନେ ଉତ୍ସାହିତ କରିଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।
ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ସ୍ୱରୂପ କୁମାର ରଥ, ହପି କିଡ୍ସ ଇଂଲିଶ ମିଡ଼ିୟମ୍ ସ୍କୁଲର ମୁଁ ସେକ୍ରେଟାରୀ ଅଛି।
କ'ଣ କହିବେ, ଯେଉଁ ଆନୁଆଲ୍ ସ୍ପୋର୍ଟ ଆସିଥିଲେ ଆଉ କାର୍ଯ୍ୟକ୍ରମ କ'ଣ କ'ଣ ସବୁ ରହିଥିଲା?
ଦେଖନ୍ତୁ, 2 ଦିନ ଧରି ଆମର ଯେମିତି ସବୁ ବର୍ଷ ଚାଲେ, ଏ ବର୍ଷ ମଧ୍ୟ ସେମିତି ବାର୍ଷିକ କ୍ରୀଡ଼ା ମହୋତ୍ସବ ଆମେ ପାଳନ କରୁଥିଲୁ, ଆନୁଆଲ୍ ସ୍ପୋର୍ଟସ୍ ମିଟ୍। ଆଉ ଏ ବର୍ଷ ବି ବହୁତ ବଢ଼ିଆ ସେ ହେଲା। ବିଭିନ୍ନ ଭେରାଇଟିଜ୍ ଅଫ୍ ଗେମ୍ସ ପିଲାମାନଙ୍କ ପାଇଁ ଅର୍ଗାନାଇଜ୍ କରାଯାଇଥିଲା। ସବୁ ଟିଚର, ସବୁ ଷ୍ଟାଫ୍, ସମସ୍ତଙ୍କର ବହୁତ ସହଯୋଗରେ ଏବଂ ପିଲାମାନେ ବହୁତ ଏନର୍ଜେଟିକ୍ ୱେରେ, ବହୁତ ମଜା ଭାବରେ ଗେମ୍ ଗୁଡ଼ାକ କଲେ। ଲାଗିଲା ନାହିଁ ଯେ କି ସେମାନେ କମ୍ପିଟିସନ୍ ମୁଡ଼୍ରେ ଅଛନ୍ତି, ଗୋଟେ ମଜାଳିଆ ମୁଡ଼୍ରେ। ଆଉ ଏତେ ବଢ଼ିଆ କମ୍ପିଟିସନ୍ଟେ ହେଲା। ବହୁତ ଗୁଡ଼ିଏ ପିଲା ଏଥିରେ ୱିନର୍ସ ବି ହେଇଛନ୍ତି। ବହୁତ ପ୍ରାଇଜ୍ ସେମାନଙ୍କ ପାଇଁ ଆଉ ଟ୍ରଫି ଆଉ ଚାମ୍ପିୟନ୍ସ ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେମାନଙ୍କୁ କରାଗଲା। କାଲି ଆମେ ତା'ର ଉଦ୍ଘାଟନ ଓପନିଂ ସେରେମନି ରଖିଥିଲୁ, ଉଦ୍ଘାଟନ ଉତ୍ସବ। ଆଜି ତା'ର କ୍ଲୋଜିଂ ସେରେମନି ଆଉ ଉଦଯାପନ ଦିବସରେ ବି ବହୁତ ଭଲ ଭାବରେ ତାକୁ ପାଳନ କଲୁ। ତା ସହିତ ଆଜି ପିଲାମାନଙ୍କର ଯେହେତୁ ଲାଷ୍ଟ ୱାର୍କିଂ ଡେ ଥିଲା, ସେଥିପାଇଁ ଆମେ ପିଲାମାନଙ୍କ ପାଇଁ ମେରି ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ ସେଲିବ୍ରେସନ୍ ବହୁତ ଧୁମଧାମରେ କଲୁ। ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା ଏବଂ ପିଲାମାନଙ୍କୁ ଏମିତି ଆଗାମୀ ଦିନରେ କ୍ରୀଡ଼ା ପାଇଁ ଉତ୍ସାହିତ କରାଯାଉ, ଏହା ହିଁ ମୋର ମତାମତ। ଥିଲା ଯେଉଁ ସମୟରେ ପିଲାମାନେ ପାଠ ପଢ଼ୁଥିଲେ, ଯେଉଁମାନେ ଭଲ ପାଠ ପଢ଼ୁଥିଲେ ଆଗରେ ବସୁଥିଲେ, ଯେଉଁମାନେ ପାଠ ପଢ଼ୁନଥିଲେ ପଛ ବେଞ୍ଚରେ ବସୁଥିଲେ। କିନ୍ତୁ ଏବେ ସମୟ ବଦଳିଗଲାଣି। ପିଲାଙ୍କୁ ପାଠ ସହିତ ବହୁତ ଗୁଡ଼ିଏ ମଲ୍ଟିପୁଲ୍ ରିସୋର୍ସେସ୍ ପିଲାଙ୍କ ଭିତରେ କ୍ରିଏଟ୍ କରିବା, ମଲ୍ଟିପୁଲ୍ ଫ୍ୟାସିଲିଟି ପିଲାଙ୍କ ପାଇଁ ବିଲ୍ଡ କରିବା, ଯେଉଁଟା ଏ ଅଞ୍ଚଳରେ କେବଳ ହପି କିଡ୍ସ ହିଁ ଦେଉଛି ଏବଂ ଆଗାମୀ ଦିନରେ ସିଏ ତା'ର କାର୍ଯ୍ୟଶୈଳୀକି ଆହୁରି ଉନ୍ନତମାନର କରିବ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ। ନିଶ୍ଚିତ ଭାବରେ ଯେ ଏଇ ଯେଉଁ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଶୃଙ୍ଖଳିତ ଢଙ୍ଗରେ ଯେଉଁ କାର୍ଯ୍ୟକ୍ରମ ଆମର ରହିଲା, ତା ପଛରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମ ସମସ୍ତ ଟିଚର୍ସମାନଙ୍କୁ, ସବୁ ଷ୍ଟାଫ୍ମାନଙ୍କୁ। ସମସ୍ତେ, ମୁଁ ତ ଷ୍ଟାଫ୍ ବୋଲି କହିନି, ମୋ ପରିବାରର ଯେଉଁମାନେ ଅଛନ୍ତି, ଆମ ପରିବାରର ସମସ୍ତେ ମିଳିମିଶି ଏ କାମକୁ ବହୁତ ଭଲ ଢଙ୍ଗରେ ସୁରୁଖୁରୁରେ ସମ୍ପାଦନ କଲେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମିଡ଼ିଆ ଭାଇମାନଙ୍କୁ ଖାସ କରି ଧନ୍ୟବାଦ ଦେବି, ଯେଉଁମାନେ ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ଆମ ସହିତ ରହିଛନ୍ତି ଏବଂ ହାପି କିଡ୍ସର ପ୍ରତିଟି କାର୍ଯ୍ୟକ୍ରମକୁ ସେମାନେ ଆନ୍ତରିକତାର ସହିତ ନେଇ ତାକୁ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।
ମୋ ନାଁ ରାଜକିଶୋର ମହାପାତ୍ର, as a PT teacher, Happy Kids School। ଆଉ ତାଙ୍କର ବାର୍ଷିକ କ୍ରୀଡ଼ା ଉତ୍ସବକୁ ଭଲସେ ପାଳନ କଲୁ। ଆଉ ପିଲାମାନଙ୍କ ଭିତରେ ଆଗ୍ରହ, ଉଦ୍ଦୀପନା, ଯେଉଁ ଉତ୍ସାହ ଥିଲା, ତାକୁ ଖେଳ ମାଧ୍ୟମରେ ଦେଖିଲୁ। ଆଉ ଖାଲି ଖେଳିଲେ ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେଇଟା ନୁହଁ, ଶାରୀରିକ ମାନସିକ ସ୍ତରରେ ପିଲାର ଉନ୍ନତି ହେଉଛି କ୍ରୀଡ଼ାର ଗୋଟେ ମୁଖ୍ୟ ସ୍ରୋତ।